ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ରାଜ୍ୟରେ ଗ୍ରହଣ କରାଯାଉଛି ଯୋଜନା ପରେ ଯୋଜନା, ଘୋଷଣା ହେଉଛି ମେଗା ପ୍ୟାକେଜ।
ବର୍ତ୍ତମାନ 100 ଏକରର SCB କ୍ୟାମ୍ପସକୁ ଆହୁରି ଏକ୍ସପାଣ୍ଡ କରିକି ଆଉ 40 ଏକର ମଧ୍ୟ ତା ସହିତ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଯାଉଛୁ, ଯେଉଁଠିକି ଆମେ ଅଧିକ ୱାର୍ଡ କରାଯାଇପାରିବ, ଟ୍ରିଟମେଣ୍ଟ ସେଣ୍ଟର ହେଇପାରିବ, ଡକ୍ଟରଙ୍କ କ୍ୱାର୍ଟର ହେଇପାରିବ, ଅନ୍ୟାନ୍ୟ କଥା ମଧ୍ୟ ହେଇପାରିବ, ଯାହାଫଳରେ କି ଆମେ SCBରେ ଗୋଟେ ବହୁତ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବା।
ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ପରି ଶବ୍ଦ ନେତାଙ୍କ ଭାଷଣରେ ଶୁଣିବାକୁ ମିଳୁଛି, ହେଲେ ସୁଧୁରୁନି ବାସ୍ତବ ସ୍ଥିତି। ଚିକିତ୍ସା ଅବହେଳାରୁ ପୁଣି ଆଖି ବୁଜିଲା ଆଉ ଏକ ଶିଶୁ। ଆଉ ଗୋଟିଏ ମାର କୋଳ ଖାଲି କରିଦେଇଛି ଶିଶୁଭବନ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି।
ମୁଁ ଏତେ ଦୂରରୁ ଆଶା ନେଇକି ଆସିଥିଲି ପିଲାକୁ ବଞ୍ଚେଇବା ପାଇଁ ଆଠଗଡ଼ରୁ। ନିବେଦନ କଲି, କେଉଁ ଡକ୍ଟର ଶୁଣିଲେନି। ଯଦି ଚେଷ୍ଟାରେ କରିଥିଲେ, ଯଦି ଚାଲି ଯାଇଥିଲେ, ମୋର ମନ ଦୁଃଖ ନାହିଁ। କେହି ଡକ୍ଟର ଆଇଲେନି, ସେଥିପାଇଁ କେହି ସାହାଯ୍ୟ ଦେଲେନି। କେଉଁ ଡକ୍ଟର ଆଇଲେନି, ନର୍ସ ଆଇଲେନି, ସିକ୍ୟୁରିଟି ବି VIP, ତେବେ ସୁଇପର ବି ସେଠି VIP, କେହି ଶୁଣିଲେନି ମୋ କଥା। ଆଜି ଯଦି କେହି ଶୁଣିଥିଲେ, ପିଲା ଆଜି ବଞ୍ଚିଥାନ୍ତା। ତାଙ୍କ ଏତେ ଅବହେଳାରୁ ପିଲା ଆଜି ଚାଲିଗଲା।
କଟକସ୍ଥିତ ଶିଶୁଭବନରେ କର୍ମଚାରୀଙ୍କ ଅବହେଳା ଚରମ ସୀମାରେ ପହଞ୍ଚିଥିବା ସମୟରେ ସାଧାରଣ ଲୋକେ ହେଉଛନ୍ତି ହନ୍ତସନ୍ତ। ସ୍ଥିତିରେ ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଉଛି ବୋଲି ବିଭାଗୀୟ ଅଧିକାରୀ କହୁଥିବା ବେଳେ ଶିଶୁଭବନରୁ ଅନ୍ୟତ୍ର ପ୍ରାଇଭେଟ ହସ୍ପିଟାଲକୁ ରୋଗୀ ପଠାଇ କର୍ମଚାରୀ ହାତେଇବାରେ ଲାଗିଛନ୍ତି ମୋଟା ଅଙ୍କର କମିଶନୀ। ଏପରି ସ୍ଥିତିରେ ପିଲାଙ୍କୁ ଚିକିତ୍ସା ପାଇଁ ଶିଶୁଭବନ ନେବାକୁ ପ୍ରମାଦ ଗଣୁଛନ୍ତି ମା ବାପା। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.